मुखं नृसिंहं भीषणं भद्रं मृत्युर्मृत्यु नमाम्यहम्।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ LNTV ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଆମେ ଜଣେ ଏମିତି ବ୍ୟକ୍ତିତ୍ୱକୁ ଭେଟ କରିଛୁ, ଯିଏକି ଜିରୋରୁ ହିରୋ ହୋଇଛନ୍ତି। ଆସନ୍ତୁ ତାଙ୍କ ସମ୍ପର୍କରେ କିଛି ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, LNTV ତରଫରୁ ଆପଣମାନଙ୍କୁ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅଶେଷ ଅଶେଷ ସ୍ୱାଗତ। ଆଜିର ଟିଭି, ପେପର ଏବଂ ଗଣମାଧ୍ୟମରେ ଆପଣ ବହୁ ଚର୍ଚ୍ଚାରେ ଅଛନ୍ତି। ଆପଣଙ୍କ ଚିତ୍ର, ଫଟୋ ବର୍ତ୍ତମାନ ପ୍ରଚାର ପ୍ରସାର ବହୁତ ବଢ଼ି ଚାଲିଛି। ଆପଣଙ୍କର ଏଇ ବିଷୟ ତଥ୍ୟ ନେଇ ଆମେ ଲୋକଲୋଚନକୁ ଜଣାଇବାକୁ ଚାହୁଁଛୁ। ତା ଛଡ଼ା ଆପଣ ଦିଲ୍ଲୀର ଚିତ୍ରକଳା ପ୍ରଦର୍ଶନୀରେ ପ୍ରଥମ ସ୍ଥାନରେ ଆସିଛନ୍ତି, ସେଥିପାଇଁ ଆପଣଙ୍କ ଅନୁଭୂତି ଆମେ ନେବାକୁ ଚାହୁଁଛୁ। ଏହି ବିଷୟରେ ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସପନ ମଙ୍ଗରାଜ। ଆଜି ମୁଁ ଯାହା ବି ହେଇଛି, ଯେଉଁ ସ୍ଥାନରେ ପହଞ୍ଚିଛି, ଆଉ ଯାହାର କେଇପଦ କଥା ମୋତେ ଏ ସ୍ଥାନରେ ଆଣି ପହଞ୍ଚାଇଛି, ସେ ହେଉଛନ୍ତି ମୋର ପରମ ପୂଜ୍ୟ ବାପା ଦୀନବନ୍ଧୁ ମଙ୍ଗରାଜ। ତାଙ୍କ କଥା ଆଜି ବି ମୋର ମନେ ଅଛି। ସେତେବେଳେ ମୁଁ ଛୋଟ ଥିଲି, ତାଙ୍କ ଚାହା ଦୋକାନରେ
ଆରେ ସପନା, ଆରେ କାହିଁ ଏଠି ବସିଛୁ? ଯାଉନୁ ଗାଧେଇବୁ।
ସପନି।
ଆଜ୍ଞା।
ପାଠ ପଢା ସହିତ ଚିତ୍ରାଙ୍କନ ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ସାର୍।
ଆରେ ସପନା, ଖାଲି ଗୁଲି ଖେଳ ଚାଲିଛି, ପାଠ ସାଠ ପଢ଼ିବାର ନାଁ ଗନ୍ଧ ନାହିଁ, ବୁଝିଲୁ?
କାଇଁ କରୁଛୁ? ପାଠ ପଢ଼ାର ନାଁ ଗନ୍ଧ ନାହିଁ। ଚାଲ ଚାଲ, ଦୋକାନକୁ ଚାଲ।
ଆରେ ନାତି, ଚିତ୍ର ଫିତ୍ର ସବୁ ଚାଲିଛି ତ?
ହଁ ଜେଜେ।
ଆରେ ସପନା, ଦେଖ ତ ବାବୁ କ'ଣ ମାଗୁଛନ୍ତି। ଆରେ, ତୋତେ କ'ଣ ଶୁଭୁନି? କ'ଣ ସେଠି ବସି କରୁଛୁ?
କଣ ଖାଇବେ ଆଜ୍ଞା?
ବିସ୍କୁଟ ଦେ।
ଆରେ ସପନା, ବାବୁକୁ ଚା ଦେ। ଆରେ ସପନା, କ'ଣ ସେଇଠି ବସି କରୁଛୁ? ଆରେ ସପନା, ଆଉ ସେ ଚିତ୍ର ଭିତରୁ ଆମର କ'ଣ ମିଳିବ କହିଲୁ? ମୁଁ ତୋତେ କେତେ ଥର ବୁଝେଇଲିଣି, ସେ ଚିତ୍ର ଭିତରୁ କ'ଣ ମିଳିବ ଆମର? ଆରେ ଦୋକାନରେ ଟିକେ ମନ ଦେ। ମୋ କଥାରେ କ'ଣ ତୋର ଖାତିରି ଅଛି? ଦି ପଇସା ରୋଜଗାର କଲେ ପରିବାର ଚଳେଇବୁ। ତୁ କ'ଣ ଛୋଟ ପିଲାଟା ହେଇଛୁ? ଆରେ ମତେ ଅନେଇଛୁ କ'ଣ? ଏଡ଼େ ବଡ଼ ପିଲାଟା ହେଲୁଣି, ଆଜି ଯାକେ ଚା ଟିକେ କରିପାରିଲୁନି, ଦୋକାନ କେମିତି ଚଳେଇବୁ? ମୁଁ କ'ଣ ତୋତେ ସବୁଦିନ ପୋଷୁଥିବି? ଯେତେ କହିଲେ ହେଲାନି।
କାଇଁ, ମୁଁ ଯେତେବେଳେ ପାଠ ପଢିବାକୁ କହୁଥିଲି, କେଇଦିନ ସ୍କୁଲକୁ ଯାଇଛି କି ନାହିଁ, ସବୁ ବନ୍ଦ। ନା, ମୋ ଦୋକାନରେ ଟିକେ ସାହାଯ୍ୟ କରିଦେବୁ।
ଆରେ ତୁ କ'ଣ ପୁରା ମୂର୍ଖ ହେଇଛୁ? ଦି ଏକର ପାଠ ସାଠ ପଢିଛୁ, ବହିଟା ତ ପଢି ପାରୁଛୁ, ଆଉ ଅଧିକା ଆମର କ'ଣ ଦରକାର କହିଲୁ? ଆରେ ତା ଛଡ଼ା ସମସ୍ତେ ଯଦି ଡାକ୍ତର ଇଞ୍ଜିନିୟର ହେବେ, ଏଠି ଚା କରି ତାଙ୍କୁ ଯୋଗେଇବ କିଏ? ଆରେ ତୁ ଜାଣିନୁ, ଆରେ ଏ ଉଦୁ ଉଦିଆ ଖରାରେ ପଥିକଟିଏ ଗଲାବେଳେ ଯଦି ଏଠି ଟିକେ ଚା କି ପାଣି ପିଇଦିଏ, ମୋତେ କେତେ ଶାନ୍ତି ଲାଗେ ଜାଣିଛୁ?
ଦିନ ଭରି ଦି ଜଣଙ୍କର ମଜୁରୀ ବି ଉଠୁନି, କଣ କରିହବ ଏଥିରେ? ଆଗରୁ ଯେମିତି ଥିଲା।
ଆରେ ସବୁଦିନେ କ'ଣ ସମାନ ଥାଏ? ଆରେ ଆଗରୁ ହଉଥିଲା, ଏବେ ହଉନି, ଆଗକୁ ହବ ତ। ଆରେ ଧୈର୍ଯ୍ୟ ଧର, ଦେଖିବୁ ଧୈର୍ଯ୍ୟ ଧରି ନିଷ୍ଠାର ସହିତ ଯୋଉ କାମ କରିବୁ, ସେ କାମ ନିଶ୍ଚୟ ତତେ ଦିନେ ସଫଳତା ଆଣିକି ଦବ, ବୁଝିଲୁ? ଆରେ ମତେ ଅନେଇଛୁ କ'ଣ? ଏଡ଼େ ବଡ଼ ପିଲାଟା ହେଲୁଣି, ଆଜି ଯାକେ ଚା ଟିକେ କରିପାରିଲୁନି, ଦୋକାନ କେମିତି ଚଳେଇବୁ? ମୁଁ କ'ଣ ତୋତେ ସବୁଦିନ ପୋଷୁଥିବି?
ଆରେ ଧୈର୍ଯ୍ୟ ଧର, ଦେଖିବୁ ଧୈର୍ଯ୍ୟ ଧରି ନିଷ୍ଠାର ସହିତ ଯୋଉ କାମ କରିବୁ ସେ କାମ ନିଶ୍ଚୟ ତତେ ଦିନେ ସଫଳତା ଆଣିକି ଦବ, ବୁଝିଲୁ?
ଆରେ ଚା ଅଛି କି ବାବା?
ଆଜ୍ଞା, ଦଉଛି।
ବାବା, ଟିକେ ଚିନି କମ କରିକି ଦବ।
ଆଜ୍ଞା। ଆଜ୍ଞା, ଆଉ କ'ଣ ଦେବି?
ନା। ଆଚ୍ଛା, ସଲ୍ଟି ବିସ୍କୁଟ ଅଛି କି?
ଆଜ୍ଞା।
ଗୋଟେ ଦେ। ଆରେ ବାବା, ଏ ଚିତ୍ର ଗୁଡାକ କିଏ କରିଛି?
ଏଇ କେମିତି ସମୟ ଟିକେ ପାଇଲେ କ'ଣ ଟିକେ ଆଡୁ ସାଡୁ ଆଙ୍କି ଦିଏ ଆଉ। ଆପଣ ସେଗୁଡ଼ା କାହିଁ ଦେଖୁଛନ୍ତି?
ଏ ଚିତ୍ର ଗୁଡାକ ସବୁ ତମେ କରିଛ?
ଆଜ୍ଞା।
ବାহ, ବହୁତ ସୁନ୍ଦର ଆର୍ଟ। ଆରେ ତମେ ଆକୁ ଆଡୁ ସାଡୁ କହୁଛ? ଏଇ ଆର୍ଟ ଗୁଡାକ ଯଦି କାନଭାସରେ ଅଙ୍କାଯିବ ତାର ମୂଲ୍ୟ କ'ଣ ହବ ଜାଣିଛ?
ସେଇଟା କ'ଣ ବାବୁ?
ଆରେ ଯାହା ଉପରେ ଏ ଚିତ୍ର ସବୁ ଅଙ୍କାଯାଏ।
ଦିନ ସାରା ବେପାରରେ ବସିଲେ ଖାଇବା ପଇସା ବି ଉଠେନି, ଆଉ କାନଭାସ କୋଉଠୁ ଆଣିବି?
ଆଚ୍ଛା ବାବୁ, ତୁମ ନାଁ କ'ଣ?
ସପନା ଆଜ୍ଞା।
ଆଚ୍ଛା, ତମର ଆଉ ସବୁ କିଏ ଅଛନ୍ତି?
ବାପା ଥିଲେ, ସିଏ ଚାଲିଗଲେଣି, ଆଉ ମୁଁ ଏକା ଆଜ୍ଞା। ଆଉ ନିଜର ବୋଲି ତ ଆଉ କେହି ନାହାନ୍ତି। ପିଲାଟି ଦିନରୁ ବାପାଙ୍କ ପାଖରେ ରହି ତାଙ୍କରି ଦୋକାନ ହିଁ ସମ୍ଭାଳୁଛି। ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି।
ଆଚ୍ଛା ବାବା, କେତେ ପଇସା ହେଲା?
20 ଟଙ୍କା ଆଜ୍ଞା।
ନେ।
ନିଅନ୍ତୁ ଆଜ୍ଞା।
ନାଇଁ ବାବା, ତମେ ରଖ ରଖ।
ରଖନ୍ତୁ ପଇସା ଆପଣ।
ଆରେ ତମେ ରଖିତା।
ନାଇଁ ନାଇଁ ବାବୁ, ନାଇଁ।
ଆରେ
ନାଇଁ ବାବୁ, ମୋ ବା କହୁଥିଲା ମୋର ଯାହା ଯେତିକି ପ୍ରାପ୍ୟ ମୁଁ ସେତିକି ରଖିବି, ବେଶୀ ନୁହେଁ।
ଆରେ ତମକୁ ଅଧିକା କିଏ ଦଉଛି? ଏଇଟା ମୁଁ ତମକୁ ଖୁସିରେ ଦଉଛି, ଏଇଟା ରଖ।
ନାଇଁ ବାବୁ, ଆପଣ ରଖନ୍ତୁ।
ସପନା, ସପନା।
ଆଜ୍ଞା। ଏଗୁଡ଼ା କ'ଣ?
ଏଗୁଡ଼ା ସବୁ ତମରି ପାଇଁ, ବୁଝିଲ? ଆଜିଠାରୁ ଯେତେ ସବୁ ଚିତ୍ର ଆଙ୍କିବ ସବୁ ଆ ଦେହରେ ଆଙ୍କିବ, ଆଉ ତାକୁ ସୁନ୍ଦର ଭାବରେ ରଙ୍ଗ ଦେଇଦେବ।
ବାବୁ, ଆପଣ ମୋ ପାଇଁ, ତା ଛଡ଼ା ମୋତେ ତ ଆପଣ ଜାଣିନାହାନ୍ତି, ମୋ ପାଇଁ ଏଗୁଡ଼ା ସବୁ।
ତମକୁ ଚିହ୍ନିବାର ମୋର ଭୁଲ ହେଇନି ସପନା। ହଁ ଶୁଣ, ଆଜିଠାରୁ ଠିକ୍ 8 ଦିନ ପରେ ମୁଁ ଆସିବି ଆଉ ଏଇ ଯେଉଁ ପିକ୍ଚର ଗୁଡ଼ାକ ସବୁ ନେଇଯିବି, ବୁଝିଲ?
ଆଜ୍ଞା।
ଆଚ୍ଛା, ମୁଁ ଏବେ ଆସୁଛି, ନିଅ। ସତରେ କେତେ ସରଳ ନିଷ୍କପଟ ପିଲାଟି। ନିଜ ଭିତରେ କି ବା ପ୍ରତିଭା ଅଛି ତାହା ତାକୁ ଜଣା ନାହିଁ। ଅଜବ ସ୍ରଷ୍ଟାର ସୃଷ୍ଟି।
ଆଜିଠାରୁ ଠିକ୍ 8 ଦିନ ପରେ ମୁଁ ଆସିବି ଆଉ ଏଇ ଯେଉଁ ପିକ୍ଚର ଗୁଡ଼ାକ ସବୁ ନେଇଯିବି।
ଆରେ ଧୈର୍ଯ୍ୟ ଧର, ଦେଖିବୁ ଧୈର୍ଯ୍ୟ ଧରି ନିଷ୍ଠାର ସହିତ ଯେଉଁ କାମ କରିବୁ ସେ କାମ ନିଶ୍ଚୟ ତତେ ଦିନେ ସଫଳତା ଆଣିଦେବ, ବୁଝିଲୁ?
କାହିଁ 8 ଦିନ ଯାଇ 10 ଦିନ ହେଲାଣି। ବାବୁ ଜଣକ କହିଥିଲେ 8 ଦିନ ଭିତରେ ଆସିବେ ବୋଲି। ରାତି ଅନିଦ୍ରା ହେଇ ଏତେ ପରିଶ୍ରମ କରି ଚିତ୍ର ଗୁଡ଼ାକ ସବୁ କଲି। ଛାଡ଼। ବସ। ଆଜ୍ଞା, ଆପଣଙ୍କର ଚିତ୍ର ସବୁ କରିଦେଇଛି।
ବାহ, ଚମତ୍କାର ହେଇଛି। ହଁ ଶୁଣ, ଗାଡ଼ିରେ କିଛି ଖାଲି କାନଭାସ୍ ଅଛି, ମୁଁ ନେଇ ଆସୁଛି। ମୁଁ ଟିକେ 15 ଦିନ ପାଇଁ ବାହାରକୁ ଯାଉଛି। ମୁଁ ଫେରିଲେ ସେଗୁଡ଼ାକ ତୁମେ ଚିତ୍ର କରିକି ରଖିଥିବ, ମୁଁ ତୁମଠୁ ନେଇଯିବି। ହଉ ନିଅ, ଏଇଟା ତୁମ ଖର୍ଚ୍ଚ ପାଇଁ ରଖ।
ନାଇଁ ବାବୁ, ଚିତ୍ର କେଇଟା କରିଦେଲି ତା ପାଇଁ ମୁଁ ଖୁସି, ଆଉ ପଇସା କ'ଣ ହବ?
ଆରେ ଏ ବିଷୟରେ ଆମେ ପଛରେ କଥା ହେବା, ତୁମେ ଏଇଟା ରଖିଦେଇଥାଅ।
ଆରେ, ଏତେ ଗୁଡ଼ିଏ ଟଙ୍କା! ଚିତ୍ର କେଇଟା କରିଦେଲି, ବାବୁ ମୋତେ ଏତେ ଟଙ୍କା ଦେଇଗଲେ।
ଆରେ ଧୈର୍ଯ୍ୟ ଧର, ଦେଖିବୁ ଧୈର୍ଯ୍ୟ ଧରି ନିଷ୍ଠାର ସହିତ ଯୋଉ କାମ କରିବୁ, ସେ କାମ ନିଶ୍ଚୟ ତତେ ଦିନେ ସଫଳତା ଆଣି ଦବ, ବୁଝିଲୁ?
ବାପା ତ ମୋତେ ଏକା କରି ଦୁନିଆରୁ ଛାଡ଼ି ଚାଲିଗଲା। ମୁଁ କେମିତି ବଞ୍ଚିବି ଏକା ମା? ମୁଁ କେମିତି ବଞ୍ଚିବି? ନମସ୍କାର ଆଜ୍ଞା।
ଏଇ ନିଅ, ଧର। ହଁ ଶୁଣ, କାଲିଠାରୁ ଆଉ ଏ ଦୋକାନ ଖୋଲିବନି, ବୁଝିଲ?
କାହିଁକି ବାବୁ, ଆପଣ ଏଇ କ'ଣ କହୁଛନ୍ତି?
ହଁ ସପନା, ମୁଁ ଠିକ କଥା କହୁଛି। ଆଜି ତୁମେ ଯୋଉ ସ୍ଥାନରେ ପହଞ୍ଚି ସାରିଲଣି, ସେ ସ୍ଥାନରୁ ତୁମକୁ ଆଉ କେହି ପଛକୁ ଫେରେଇ ପାରିବନି।
ଆପଣ କି କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଦୋକାନ ବନ୍ଦ କରିଦେଲେ ମୁଁ ଚଳିବି କେମିତି? ଖାଇବି କ'ଣ?
ଆରେ, ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ଟଙ୍କା ପାଇଁ ତୁମକୁ ଆଉ ଚିନ୍ତା କରିବାକୁ ପଡିବ।
ମାନେ?
ମୋ କଥା ଗୁଡାକ ବୁଝିପାରିଲ ତ?
ଆଜ୍ଞା। ଆକାଶ କଇଁଆ ଆଉ ଚିଲିକା ମାଛ, ଏ ସ୍ୱପ୍ନ ମୋତେ କାହିଁ ଦେଖାଉଛନ୍ତି ବାବୁ?
ତୁମେ ଜାଣିନ ସପନା, ତୁମର ଏ ଆର୍ଟ ଗୁଡାକ ମୁଁ ନେଇ ଦିଲ୍ଲୀର ଗୋଟେ ଚିତ୍ର ପ୍ରଦର୍ଶନୀରେ ପ୍ରଦର୍ଶିତ କରିଥିଲି। ସେ ଚିତ୍ର ପ୍ରଦର୍ଶନୀରେ ତୁମେ ସର୍ବଶ୍ରେଷ୍ଠ ଚିତ୍ରକର ଭାବରେ ବିବେଚିତ ହୋଇଛ, ଆଉ ଏଥିପାଇଁ ତୁମକୁ ଦିଲ୍ଲୀରେ ସମ୍ବର୍ଦ୍ଧିତ କରାଯିବ। ତା ସହିତ ତୁମକୁ 5 ଲକ୍ଷ ଟଙ୍କାର ରାଶି ମଧ୍ୟ ପ୍ରଦାନ କରାଯିବ।
ଆପଣ ସତ କହୁଛନ୍ତି ଆଜ୍ଞା?
ଆରେ, ମିଛ କହି ମୋର ଲାଭ ବା କ'ଣ?
ତୋ କଥା ସତ ହେଇଛି ଲୋ ବା, କଥା ସତ ହେଇଛି। ହେଲେ ଆପଣଙ୍କ ପରିଚୟଟା ମୁଁ ଜାଣିପାରିଲିନି। କେତେ ଥର ପଚାରିଛି, ହେଲେ ଆପଣ କିଛି ବି ଉତ୍ତର ଦେଇନାହାନ୍ତି।
ମୋ ପରିଚୟ? ମୋ ପରିଚୟ ତୁମେ ସେଇଦିନ ପାଇବ ଯେଉଁଦିନ ତୁମେ ଜଣେ ବିଖ୍ୟାତ ଚିତ୍ରକର ଭାବରେ ବିବେଚିତ ହେବ।
ଆଜି ହିଁ ସମୟ ଆସିଛି, ଯିଏ ମୋତେ ଏ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଅଦମ୍ୟ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ମୋ ପାଇଁ ଅଦୃଶ୍ୟ ଭଗବାନ। ସେ ଏଇ ମହାପୁରୁଷ।
ଯାହାଙ୍କ ପରିଚୟ ମୁଁ ଅନେକ ଥର ଜାଣିବାକୁ ଚେଷ୍ଟା କରିଛି, ହେଲେ ଜାଣିପାରିନି। କିନ୍ତୁ ଆଜି ସମୟ ଆସିଛି, ଆପଣମାନେ ତାଙ୍କ ପରିଚୟ ନିଜେ ପଚାରି ବୁଝିପାରିବେ।
ଆଜ୍ଞା ନମସ୍କାର। ଦୟାକରି ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଟିକେ ଉପସ୍ଥାପନ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ଶ୍ରୀମୟ ଦତ୍ତ, ପେଶାରେ ଜଣେ ଚିତ୍ରକର, ଘର କୋଲକାତା। ସମାଜରେ ଲୁକାୟିତ ଭାବରେ ଯେଉଁ ପ୍ରତିଭାମାନେ ସବୁ ହଜି ଯାଉଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ମୋର ନିଶା। ଏଇ ଯେଉଁ ଲୁକାୟିତ ପ୍ରତିଭାମାନେ ଯେପରି ଆର୍ଥିକ ଅନାଟନ ଭିତରେ ରହି ଏ ପ୍ରତିଭାମାନେ ହଜି ନ ଯାଆନ୍ତୁ, ସେଥିପାଇଁ ମୋର ଚେଷ୍ଟା ସବୁବେଳେ ଜାରି ରହିଛି। ତାହା ହିଁ ହେଉଛି ମୋର ପରିଚୟ।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଆମ ଦର୍ଶକମାନଙ୍କୁ ଦେଇଥିବାରୁ ଆପଣମାନଙ୍କୁ ଆମର LNTV ତରଫରୁ ଅନେକ ଅନେକ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆମର ଏ ଫିଲ୍ମଟି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କର ହୃଦୟକୁ ଛୁଇଁଲା, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ଆମେ ଅପେକ୍ଷା କରି ରହିଲୁ ଆପଣମାନଙ୍କ ମତାମତକୁ। ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।